ତ ଏଠି ମୁଁ ତ ବସିଛି, ସେ ତ ଯାଇଛନ୍ତି ମୋ ଦୋକାନରେ, ମୁଁ ବସିଛି, ଯାଇଛନ୍ତି ଆଣିବା ପାଇଁ କ'ଣ। ତ ମୁଁ ଏଠି ବସି ଯାଇଛି ଆସିକି, ଇଏ ବା ଆସିବେ, ଆସିଲେ ଯିବୁ। ଆଉ ସନ୍ଧ୍ୟାବେଳେ ଆଙ୍କ ଡ୍ୟୁଟି ବନ୍ଦ ଅଛି ନା, ତ ଇଏ ଡ୍ୟୁଟି ଯାଇନାହାନ୍ତି। ତ 2-3 ଦିନ ହେଲା ଆଙ୍କର ବନ୍ଦ ଅଛି ଡ୍ୟୁଟି, ତ ଇଏ ଯାଇନାହାନ୍ତି। ତ ଏବେ ବାହାରୁଛୁ ଯିବା ପାଇଁ, ଜଣଙ୍କ ଘରକୁ ଯିବା ପାଇଁ ବାହାରୁଛୁ। ଦେଖିବା, ଯଦି ଗଲେ ହବ ତ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏତେ ଗହଳି ନା ଏ ଟାଇମ୍ଟା। ଏବେ ଟାଇମ୍ ଆସିକି ହେଲାଣି କେତେଟା ଖଣ୍ଡେ, 7:30 ଖଣ୍ଡେ ହେଲାଣି ଟାଇମ୍। ତ ଏତେ 7:30ରୁ 9ଟା ଭିତରେ ପୁରା ଏତେ ଗହଳି ରହୁଛି ନା ରାସ୍ତା, କୁଆଡ଼େ ଯାଇ ଆସିପାରିବେନି, ମାନେ ରୋଡ଼ ପାରି ହେବାଟା ବଡ଼ କଷ୍ଟ। ଏବେ ଏପଟ ସାଇଡ଼୍ ଆସିକି ଏଠି ବସିଛି, ଯାଇଛନ୍ତି ତ ସେପଟେ, ମୋତେ ଏଠି ବସିକି ଯାଇଛନ୍ତି ହେରି। ଏତେ ଗହଳି ନା, ଡର ଲାଗୁଛି କୁଆଡ଼େ ଯିବା ପାଇଁ ଏତେ ଗହଳି। ସନ୍ଧ୍ୟା ହେଇଗଲେ ମୁଁ ଆଙ୍କୁ ମନା ହିଁ କରୁଛି, ନାଇଁ ନାଇଁ, କୁଆଡ଼େ ଯିବାନି। ହଁ। ମୋବାଇଲ ନାହିଁ। କିଛି କୁହ ସାଙ୍ଗମାନଙ୍କୁ। ବଢ଼ିଆ କହୁନ, କହୁନ ସାଙ୍ଗମାନେ। ଦେଖ, ମୁଁ ଆଈ ଘର ମାଛ ଦେଖାଉଛି। ଏଟା ପାଣିଟା ସଫା ହେଇନି, ଜଣା ପଡୁନି ଏତେ। ଦେଖନ୍ତୁ ମାଛ ଅଛି, ପାଣିଟା ଗନ୍ଧିଆ ହେଇଗଲାଣି, ସଫା କରାହେଇନି ନା ପାଣିଟା। କେତେ ବଡ଼ ବଡ଼ ମାଛ ହେଇଗଲାଣି। କେତେଟା ମାଛ ଅଛି ଏବେ ଦେଖନ୍ତୁ। ଏଟା ଗୋଟେ ଗୋଟେ ଅଧା କିଲୋ ଉପରେ ନା ହେବେ ନାଇଁ କି ମାଛ ଯା ପୁରା ବଡ଼ ହେଇଗଲାଣି କି କିଲେ ପାଖାପାଖି ହେବେ କ'ଣ ଜଣା ପଡୁଛି ନା। ପାଣିଟା ପୁରା ସଫା କଲେ ନା ପୁରା ବଢ଼ିଆ ଦେଖାଯାଏ ମାଛ। ଏବେ ସଫା ହେଇନି କେତେ ଦିନ ହେଲା ନା, ତ ତେଣୁକରି ଟିକେ ଇଏ ଦେଖାଯାଉଛି ମାଛ ଯାକ। ଭାରତ ତ ନାହାନ୍ତି, ସେ ଯାଇଛନ୍ତି ଏଠି କୁଆଡ଼େ। ଭାରତୀ ନାହାନ୍ତି, କୁଆଡ଼େ ପଳେଇଛନ୍ତି ସେ। ଆଈ ସେପଟେ ଅଛନ୍ତି, ଖାଇବାକୁ ଦଉଛନ୍ତି ସେ। ଆମେ ଦି ଲୋକ ଏଠି ବସିଛୁ। ଆଉ ଅଜା ବି ନାହାନ୍ତି, ଅଜା ବି ନାଇଟ୍ ଡ୍ୟୁଟି ପଳେଇଛନ୍ତି। ଆଜି ଆସିବାର ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଆଙ୍କର ଛୁଟି ଅଛି ନା, ତ ଛୁଟି ଅଛି ତ ଇଏ କହିଲେ ଚାଲ ଯିବା ଟିକେ ବୁଲି ଆସିବା, ଭାବି ପଳେଇ ଆସିଛୁ ଆଜି। ତ ହଁ, ଆଈ ବି ଫୋନ୍ କରିଥିଲେ ତ ଆସ ବୋଲି ସେ କହିଲେ, ତ ମନା କରୁଥିଲୁ ଆମେ, ନାଇଁ ଆସିବୁନୁ ଭାବୁଥିଲୁ। ଆଉ ପୁଣି ଆଉଥରେ ଆସିଲୁ ହେରି ସନ୍ଧ୍ୟାବେଳେ। ତ ଆସିଛୁ, ଆଈ ହେରିକା ବସୁଛୁ ଆସିକି। ଆଉ ତ ସେ ଭାରତୀ ତ ଆସିନାହାନ୍ତି, ରାମ ତ ଜିମ୍ ପଳେଇଛନ୍ତି। ସେ ଆସିବେ 10ଟା, 10ଟା ହବ ନା ରାମ ଆଇଲେ ଆସି। ହଁ, ସେ 10ଟାରେ ଆସି। ଆମେ ଦି ଲୋକ ଏମିତି ବସିଛୁ। ଆଜିର କ'ଣ ଲେଖା ହେଇଛି? ବାହାର ପଟେ ଅନ୍ଧାର ଦେଖାଯାଉଛି ନା ହେଲା। ମୁଁ ସେଦିନ ବି ଆସିଥିଲି ଏଇଠିକି, କୋଉଦିନ ଯେ, ମେରୁ ଦିନ, ପଣା ସଂକ୍ରାନ୍ତି ଦିନ ଆସିଥିଲି ନାଇଁ? ପଣା ସଂକ୍ରାନ୍ତି ଦିନ ଆଇକୁ ଆସିଥିଲୁ। ଆଉ ତାପରେ ବାସ୍ ଆଜି ଆଉ ଥରେ ଆସୁଛି। ଭାରତୀର ଟେଡି ବିୟର ଦେଖ, ଏ ବାପରେ, ଆଉ କିଏ ସଜେଇକି ରଖା ହେଇଛି। କୁନି ଛୁଆଟା, କୁନି ଟେଡି ବିୟର ରଖା ହେଇଛି। ତାପରେ ଟିକେ ବଡ଼, ତାପରେ ବି ଇଏ ତା ମା, ଇଏ ତା ଛୁଆ, ଇଏ ତା ଛୁଆ। ବଢ଼ିଆ ହେଇଛି। କେତେ କ୍ୟୁଟ୍ ହେଇଛି ଏରା। ତାପରେ ଏଇଟା, ତାପରେ ବଡ଼ଟା। ଚલો, ତା ମାଠୁ ତା ଛୁଆକୁ ଅଲଗା କରିବା। ତା ବସିତା କାହିଁକିନା ଦୁଃଖ ହବ ନା, ତା ମାଠୁ ତା ଛୁଆକୁ ଅଲଗା କଲେ। ବସିଥାଉ, କିଛି ନାହିଁ। ବଢ଼ିଆ ହେଇଛି। ବଢ଼ିଆ ବସିଛନ୍ତି ତିନି ଲୋକ ଯାକ ଆଉ ମା ଛୁଆ ଆଉ। ଆରାମ କର। ନେଇକି ଆସେ।
ମଥାମଣି ଲଗେଇଛି। ରଖିଦେବା। ୟାଙ୍କର ତ କାମ ଛୁଟି ରହୁଛି ଅଧିକା ଦିନ, ତ କାଲି ଯିବେ। ଡେ ଡ୍ୟୁଟି ଅଛି ତାଙ୍କର, ଦିନ ଡ୍ୟୁଟି। ଆଉ ତ ମୋବାଇଲ ଦେଖୁଛନ୍ତି ସେ। ଆଜି ମୋ ସହିତ କ'ଣ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଛନ୍ତି ସେ। ଇନଷ୍ଟା ଆଇଡି ତମେ କୁହ, ମୋର ତ ସମସ୍ତେ ଶୁଣୁଛନ୍ତି ନା।
ପବିତ୍ର 8
8324। ତ ଆପଣମାନେ ଯିଏ ବି ଜାଣିନାହାନ୍ତି ମୋର ଇନଷ୍ଟା ଆଇଡି, ତ ପ୍ଲିଜ୍ ଯାଇକି ଥରେ ଦେଖନ୍ତୁ। ଆଉ ମୋର ଇନଷ୍ଟା ଆଇଡି ହେଉଛି ପବିତ୍ର ସ୍ୱାଇଁ 8324। କାହିଁକିନା ନାଇଁ ନାଇଁ, ସେଟା ତମ ନାଁରେ ଅଛି ନା, ମୋ ନାଁ ଚେଞ୍ଜ ହେଇନି ତ।
ପିଲାକୁ କିଛି ଖାଇବା ଦିଆହେଇନି।
କେଉଁ ଖାଇବା ତ, କେଉଁ ଖାଇବା ତ?
ଟିକେ କରି ପିଠା ଖାଇଲେ ଭାତ ଖାଇବେନି ଆଉ ସେଇଟା ପାଇଁ।
ଆଇ ଘରୁ ଏବେ ଆଇଥିଲୁ ଆମେ, କେବେ ଆଇଥିଲୁ ଯେ?
କେବେ କେବେଠୁ ହେଲାଣି?
କେବେଠୁ ହେଲା, କେମିତି ହେଲାଣି? ହଁ, ପଣା ସଂକ୍ରାନ୍ତି ଦିନ ଆଇଥିଲୁ।
ମାସଟା ଉପରେ ହେଇଗଲାଣି।
ତ ମାସେ କେମିତି ତ ଆଉଥରେ ଏବେ ଆଉଥରେ ପଳେଇ ଆଇଲୁଣୁ। I phone କରିକି ଡାକିଲେ, ତ ତାଙ୍କର ତ ଛୁଟି ଥିଲା, ଆମେ ପଳେଇ ଆଇଛୁ। ଆଉ ଭାତ ତ ଆଇନାହାନ୍ତି ଏବେ ଯାଇ। ଆଉ ରାମ ଆଇବେ 10ଟା ବେଳକୁ ଯାଇ। ରାମ ତ 10ଟା ବେଳକୁ।
ନାଇଁ, ରାମ କୁଆଡ଼େ ଯାଏ? ଆଉ ଝିଅ ଭାଉଜ ଆଇଲାଣି।
ଆଇଲା ଭାତି।
ହଁ।
ଫୋନ୍ ଲଗେଇଥିଲେ, ଫୋନ୍ କରିଛନ୍ତି। ସେ କୁଆଡ଼େ ଯାଇଛନ୍ତି କେଜାଣି, କୁଆଡ଼େ ଯାଇଛନ୍ତି? ଗରମରେ କେମିତି ଦେଖାଯାଉଛି।
ଗରମରେ ଟୋପା ହେଲେ ଛିଡ଼ିକି ପଳାଏ। ଆଜି ଆଉ ଭଲ ଲାଗୁନି କିଛି।
ସେ ଟେଡି ବିୟର ଯାଇକି କିଏ ସଜେଇକି ରଖିଛି?
ରାମ।
ମୁଁ ଦେଖଉଥିଲି ଏବେ। ମୁଁ କହିଲି ସେ ତା ମା, ସେ ତାର ଛୁଆ, ସେ ତାର ଛୁଆ।
କଦଳୀ ଖାଇବ?
ମୁଁ ଖାଇବା ଖାଇବି, ମତେ ତ ଇଚ୍ଛା ନାହିଁ କଦଳୀ।
ମିଳୁଛି ବାପା, ଖାଇଦିଅ। ମାଇ ଯୋଉଟା ଦେଲା ଖାଇଦିଅ।
ଆଉ କଣ?
ନ ପାଇଲେ ଖାଇଦିଅ।
ନାଇଁ। ନାଇଁ ନାଇଁ, ଆଇନାହାନ୍ତି ସେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ହେଇଯାଇଛି। କାଲି ଯାଇଥିଲୁ, ଆଈ ଘରକୁ ଯାଇଥିଲୁ, ସେ ଡାକିଥିଲେ। ମାନେ ତାଙ୍କର ଛୁଟି ଥିଲା ନା, 2 ଦିନ 3 ଦିନ ଛୁଟି ଥିଲା, ତ ଯାଇଥିଲୁ ତାଙ୍କ ଘରୁ ରାତିରେ। ତ ସେଠି ଖାଇକି ଆସିଲୁ। ଆଉ ତାଙ୍କର ଜଣେ ଭାଇ ଭାଉଜ ବି ଆସିଥିଲେ, ମାନେ ତାଙ୍କ ଝିଅକୁ ତୋରାଣୀ ପାଇଁ ଡାକିଥିଲେ, କାହିଁକିନା ତାର ବାହାଘର ହେବାର ଥିଲା, ତ ତୋରାଣୀ ପାଇଁ ଡାକିଥିଲେ। ତ ଆମେ ବି ଯାଇଥିଲୁ। ଆଉ ଜଣ ଘରର ବି ତାଙ୍କର ଭାଇ ଭାଉଜ ବି ଡାକିଥିଲେ ସିଏ। ତେଣୁକରି ମୁଁ ଆଉ ସେଠି ବନେଇଲିନି ଭିଡ଼ିଓ। ଘରେ ଆଈ ହିଁ ଆସିଥିଲେ, ଟିକେ ବନେଇଥିଲି ବାସ୍। ତାପରେ ଭାତି ଆସିଲେ, ସମସ୍ତେ ଖିଆପିଆ ହେଲୁ। ଲେଟ୍ ହେଇଗଲାଣି, 11ଟା ହେଇଗଲାଣି। ଆସିଲୁ ଘରକୁ, ଆସିକି ତ ଲେଟ୍ ହେଇଗଲା ବୋଲି ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ସକାଳ ହେଇଯାଇଛି। ହେଲେ ମୁଁ ଚା ବିସ୍କୁଟ୍ ଖାଇ ଦେଇଛି। ଇଏ ବି ଚା ଆଉ ବିସ୍କୁଟ୍ ଖାଇକି ପଳେଇଛନ୍ତି ଡ୍ୟୁଟି। ଏବେ ଆସିବେ 12ଟାରେ ଖାଇବା ପାଇଁ ଆସିବେ ଇଏ। ଆଉ ମୋର କାମ ହିଁ ଚାଲିଛି। ସେଠି ଦେଖନ୍ତୁ, ମୁଁ ରଖିଛି ନା ବ୍ଲାଉଜ୍ କପଡ଼ା ବାହାର କରିକି ରଖିଛି ସିଲେଇବା ପାଇଁ। ବ୍ଲାଉଜ୍ ତ କଟିଂ କରିନି, ଯେବେ ରୋଷେଇ ହେଇଗଲା ପରେ କଟିଂ କରି। କେତେ ଗରମ ଲାଗୁଛି ଦେଖନ୍ତୁ, କେତେ ଝାଳ ପୁରା। ଆମ ରୁମ୍ରେ ତ ବେଶୀ ଗରମ ଲାଗୁଛି। କ'ଣ କରିବା, ଏ ଖରା, ଏତେ ଖରା ହେଉଛି ନା। ଆଉ ଗାଁରେ ବି ଗରମ ଲାଗୁଛି, ଏଇଠି ଅପେକ୍ଷା ଗାଁରେ ଅଧିକା ଗରମ ଲାଗୁଛି। ଏଇଠି ଟିକେ ହାୱା ହେଉଛି, ହେଲେ ଆମର ଗୋଟିଏ ରୁମ୍ରୁ ତ ଅଧିକା ଗରମ ଲାଗୁଛି ଏପଟେ। ଆଉ ଏପଟେ ମୁଁ ବସେଇ ଦେଇଛି, ଭାତ ହେଇଗଲାଣି, ପତ୍ରକୋବି ଆଳୁ ଭଜା ବି ବସେଇ ଦେଇଛି। ପତ୍ରକୋବି ଆଳୁ ଭଜା ବସେଇ ଦେଇଛି ଏପଟେ। ଏ ଭଜା କରିବି ଆଉ ଆମ୍ବ ଖଟା ବନେଇବି ଆଉ ଭାତ ପଖାଳିକି ଖାଇବୁ। ତ ଇଏ ଆସିବେ 12ଟା ବେଳକୁ। ମୁଁ ଏବେ ଯିବି। ଏପଟେ କାଢ଼ି ଦେଇଛି ମୋ ବ୍ଲାଉଜ୍ ସିଲେଇବା ପାଇଁ ନା। ଅଛି। ଏଇଟା ହେଉଛି ମୋର ସେଇ ଶାଢ଼ୀର ବ୍ଲାଉଜ୍ କପଡ଼ାଟା ଏଇଟା। ଆର ବଡ଼ ମୁଁ ଦେଖେଇନି ଆପଣମାନଙ୍କୁ ଶାଢ଼ୀ, ଦେଖିବେ। ଏଇଟା ହେଉଛି ଅମାବାସ୍ୟା ପାଇଁ, ଚୁଡ଼ି ଅମାବାସ୍ୟା ଆଗକୁ ଆସୁଛି ନା, ସାବିତ୍ରୀ ଅମାବାସ୍ୟା, ତ ସେ ଅମାବାସ୍ୟା ପାଇଁ ଇଏ ଆଣିଛନ୍ତି। ଏ ଶାଢ଼ୀଟା ନେଇଛି କେତେ, 650 ନେଇଛି, 650 ତ ମୁଁ ମନା କରୁଥିଲି। ତ ଇଏ ଜଣକୁ କହିଥିଲେ ନା ତାଙ୍କ କମ୍ପାନୀର, ତ ସିଏ ଆଣିଦେଇଛନ୍ତି ଶାଢ଼ୀଟା, 650 ନେଇଛି। ତ ବାସ୍ କଟିଂ କରିବାକୁ ସିଲେଇବି। ବ୍ଲାଉଜ୍ ସିଲେଇଲା ପରେ ଦେଖିବା, ଡିଜାଇନ୍ ତ କିଛି କରିବିନି, ଦେଖିବା। ମୋତେ ତ ଡିଜାଇନ୍ ପସନ୍ଦ ନୁହଁ, ଫିର୍ ବି ଦେଖିବା, ଯେମିତି ବି ହଉ ମୁଁ ସିଲେଇବି।
ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲାଉଜ୍। ଆଉ ବ୍ଲାଉଜ୍ କଟିଂର ହଉ ନହେଲେ ତ ସେଇ ସିଲେଇର ହଉ, ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋବାଇଲ କେଉଁଠି ରଖିବା ପାଇଁ ସେଠି ସୁବିଧା ନାହିଁ ନା। ଆଉ ତ ତାର ଷ୍ଟାଣ୍ଡ ଯଦି ଥାନ୍ତା ତ ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖେଇଥାନ୍ତି। ତ ଷ୍ଟାଣ୍ଡ ନାହିଁ, ତ ମୁଁ ମୋବାଇଲ ଧରିକି, ଆଉ ତ ଧରିବା ପାଇଁ ବି କିଏ ନାହାନ୍ତି, ଏ ଡ୍ୟୁଟି ପଳାଉଛନ୍ତି। ଆଉ ତ ସେମିତି ଯାହା ବି ହଉ, ମୁଁ କଟିଂର ଷ୍ଟିଚିଂର ତ ଦେଖିପାରିନି, କିନ୍ତୁ ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବି। ଆଉ ଏଇ ବ୍ଲାଉଜ୍ଟା ବି, ଏଇ କପଡ଼ାଟା ବି ଆଉ ଜଣଙ୍କର, ସେ ତଳ ଘର ଯେଉଁ ପିଙ୍କି ନା, ତାଙ୍କର ବ୍ଲାଉଜ୍ କପଡ଼ାଟା, ତାଙ୍କର ଏଇଟା ବ୍ଲାଉଜ୍ ସିଲେଇବି। ଏଇଟା ତ ଦୁଇଟା ବାହାର କରିଛି, କଟିଂ କରିବି ତ ସିଲେଇବି। ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଦୁଇଟା ଯାକ କଟିଂ କରିଦେବି, ତ ଗୋଟେ ବ୍ଲାଉଜ୍ ସିଲେଇବି, ବାକି କାଲି ଆଉ ଗୋଟେ ସିଲେଇବି। ଆଙ୍କର ଦିନ ଡ୍ୟୁଟି ଅଛି, ତ ସେ ଡ୍ୟୁଟି ଭିତରେ ମୋତେ ସିଲେଇ କରିବାକୁ ପଡ଼ିବ। ଆଉ ଶାଢ଼ୀର ଫଲ୍ସ ପକେଇ ଦେଇଛି ମୋର ଫଲ୍ସ। ସିଲେଇ ସାରିଲା ପରେ ମୁଁ ଶାଢ଼ୀ ଆପଣମାନଙ୍କୁ ଦେଖେଇନି, ଦେଖେଇବି। କେମିତି ଲାଗୁଛି କହିବେ। 650ରେ ସେଇଟା ଶାଢ଼ୀଟା ଭଲ ହେଇଛି କି ନାହିଁ। ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀଟା, ଆପଣମାନେ କହିବେ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଶାଢ଼ୀଟା କେମିତି ଲାଗୁଛି। ମାନେ ମୋତେ ତ ଲାଗୁଛି ଟିକେ ଅଧିକା ପଇସା ନେଇଗଲା ବୋଲି, କାହିଁକିନା ଏମିତି ଏବେ ଶାଢ଼ୀ ଆସୁଛି ନା, ଏଇଟା 500 ଲାଖରେ ମିଳୁଛି ଏ ଶାଢ଼ୀଟା, ଇଏ ଆଣିଛନ୍ତି 650ରେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି, ଦେଖାଯାଉଛି କି ନାହିଁ? ଶାଢ଼ୀଟା ହେଉଛି ଏଇ କଲର୍। ମୋର ଏଇ କଲର୍ ନଥିଲା ନା, ତ ମୁଁ କହିଛି ଏ କଲର୍ ଆଣିବା ପାଇଁ। ଏଇଟା ଏମିତି ଡିଜାଇନ୍ ହେଇଛି, ଭଲ ଲାଗୁଛି, କିନ୍ତୁ ଦେଖି ଆପଣମାନେ କହିବେ ଆର ରେଞ୍ଜ କେତେ ହେବା ଦରକାର, କାହିଁକିନା ଏଇଟା ତ 650 ନେଇଛି, ମୋତେ ଲାଗୁଛି 500 ଖଣ୍ଡେ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଚାଲ, ଯାହା ବି ହଉ, ସିଏ ଆଣିଛନ୍ତି ଖୁସିରେ। ମୁଁ ମନା କରିଥିଲି, ଇଏ ତ ସେ ଆଣିଦେଇଛନ୍ତି। ଆର ମୁଁ ସିଲେଇ ଦେଇଛି, ଫଲ୍ସ ବି ସିଲେଇ କରିଦେଇଛି। କାଲି ଆର ସିଲଉଥିଲି ଫଲ୍ସ, ଫଲ୍ସ ବି ସିଲେଇ କରିଦେଇଛି, ଆର ଲଗେଇ ଦେଇଛି। ଦେଖିବା, ଅମାସିଆ ଦିନ ତାକୁ ପିନ୍ଧିବା। କେମିତି ଲାଗୁଛି କମେଣ୍ଟ କରିବି ଜଣେଇବେ ଶାଢ଼ୀଟା ଏମିତି ଭାବରେ। ଚାଲନ୍ତୁ, ତାକୁ ରଖିଦେବି। କେତେ ଗରମ ଲାଗୁଛି ଦେଖନ୍ତୁ, ପଙ୍ଖା ବନ୍ଦ ଥିଲା, ଝାଳ ଭଳିଆ ଲାଗୁଛି। ମୁଁ ବ୍ଲାଉଜ୍ କଟିଂ କରିକି ସିଲେଇଲା ପରେ ଆପଣମାନଙ୍କୁ ଦେଖେଇବି।